ପୂର୍ବେ ଅଯୋଧ୍ୟା ରାଜ୍ୟରେ ବିଶ୍ୱାମିତ୍ର ନାମରେ ଜଣେ ଋଷି ଥିଲେ। ସେ ଯଜ୍ଞାଦି କାର୍ଯ୍ୟ କରି ସମୟ କଟାଉଥିଲେ। ଏଥି ନିମନ୍ତେ ସେ ଆଶ୍ରମରେ ବହୁ ଫୁଲ ଓ ଫଳ ଗଛ ଲଗାଇଥିଲେ। ଦିନେ ବିଶ୍ୱାମିତ୍ର ଦେଖିଲେ କିଏ ତାଙ୍କ ଆଶ୍ରମରୁ ଫୁଲ ତୋଳି ନେଇଯାଉଛି। ଏଥିରେ ସେ ରାଗିଯାଇ ଅଭିଶାପ ଦେଲେ, ଯେ ଏଣିକି ଏଠାରୁ ଫୁଲ ତୋଳିବ, ସେ ଲତାରେ ଛନ୍ଦି ହୋଇ ରହିବ। ଦିନେ ବିଶ୍ୱାମିତ୍ର ମୁନି ନିକଟସ୍ଥ ନଦୀକୁ ସ୍ନାନ କରିବାକୁ ଯାଇଥାନ୍ତି। ସେହି ସମୟରେ କେତେଜଣ ସ୍ତ୍ରୀ ଲୋକ ଆଶ୍ରମକୁ ଫୁଲ ତୋଳିବାକୁ ଯାଇ ଲତାରେ ଛନ୍ଦି ହୋଇ ରହିଗଲେ। ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ନିଜକୁ ମୁକ୍ତି କରିପାରିଲେ ନାହିଁ। ତହୁଁ ସେମାନେ ଚିତ୍କାର କରିବାକୁ ଲାଗିଲେ। ଏହି ସମୟରେ ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର ପାରିଧିକୁ ଯାଇଥିଲେ। ସେ ସ୍ତ୍ରୀ ଲୋକମାନଙ୍କର ଚିତ୍କାର ଶୁଣିପାରି ସେଠାରେ ଉପସ୍ଥିତ ହେଲେ ଏବଂ ଲତାଗୁଡ଼ିକ କାଟି ସେମାନଙ୍କୁ ମୁକୁଳିତ କଲେ। ବିଶ୍ୱାମିତ୍ର ସ୍ନାନରୁ ଫେରି ଦେଖିଲେ ଯେ ଆଶ୍ରମରୁ ଫୁଲ ସବୁ ଚୋରି ହୋଇଯାଇଛି, ମାତ୍ର କେହି ଲତାରେ ଛନ୍ଦି ହୋଇନାହିଁ। ଏଥିରେ ସେ କ୍ରୋଧରେ ନିଆଁ ହୋଇଗଲେ ଏବଂ କିଛି ସମୟ ଧ୍ୟାନରେ ବସି ସବୁ କଥା ଜାଣିପାରିଲେ। ବିଶ୍ୱାମିତ୍ର ହରିଶ୍ଚନ୍ଦ୍ରଙ୍କର ସର୍ବନାଶ ଘଟାଇବାକୁ ସ୍ଥିର କଲେ। ତାହାପରେ ମହର୍ଷି ବିଶ୍ୱାମିତ୍ର ସଙ୍ଗେ ସଙ୍ଗେ ଯାଇ ହରିଶ୍ଚନ୍ଦ୍ରଙ୍କର ରାଜସଭାରେ ପହଞ୍ଚିଗଲେ। ରାଜା ହରିଶ୍ଚନ୍ଦ୍ର ମୁନିଙ୍କୁ ଦେଖିବା କ୍ଷଣି ଉପଯୁକ୍ତ ସମ୍ମାନ କଲେ। ତାଙ୍କର ରାଣୀ ଶୈବ୍ୟା ମୁନିଙ୍କର ପଦଧୌତ କଲେ ଓ ପୁତ୍ର ରୋହିତାଶ୍ୱ ତାଙ୍କୁ ଉପଯୁକ୍ତ ଆସନରେ ବସାଇଲେ। ଏଥିରେ କି ଋଷିଙ୍କର କ୍ରୋଧ ଶାନ୍ତ ହୁଏ? ସେ ହରିଶ୍ଚନ୍ଦ୍ରଙ୍କୁ କହିଲେ, ରାଜା, ତୁମେ ତ ଦୟାର ଅବତାର। ମୁଁ ଆଜି ଯାହା ମାଗିବି ତାହା ତୁମେ ମୋତେ ଦେଇପାରିବ କି? ହରିଶ୍ଚନ୍ଦ୍ର ଜଣାଇଲେ, ପ୍ରଭୁ, ଯାହା ମାଗିବେ ତାହା ଆପଣଙ୍କୁ ଦେବାକୁ ମୁଁ ପ୍ରସ୍ତୁତ ଅଛି। ଏହା ମୋର ସତ୍ୟ ଅଟେ। ତହୁଁ ମୁନି କହିଲେ, ମୁଁ ବହୁ କାଳ ବଣ ଜଙ୍ଗଲରେ ରହି ଜୀବନ କଟାଇଲିଣି। ବର୍ତ୍ତମାନ ରାଜଭୋଗ କରିବାକୁ ମୋର ବିଶେଷ ଇଚ୍ଛା ହେଉଅଛି। ତୁମ୍ଭର ସମସ୍ତ ରାଜ୍ୟ ଓ ଧନ ସମ୍ପତ୍ତି ମୋତେ ଦାନ କର। ରାଜା ହରିଶ୍ଚନ୍ଦ୍ର ନିଜର ସତ୍ୟ ରକ୍ଷା କରି ବିଶ୍ୱାମିତ୍ରଙ୍କୁ ତାଙ୍କର ସର୍ବସ୍ୱ ପ୍ରଦାନ କଲେ ଏବଂ ନିଜ ସ୍ତ୍ରୀ ଓ ପୁତ୍ରକୁ ସଙ୍ଗରେ ଘେନି ବଣକୁ ବାହାରିଲେ। ଏହା ଦେଖି ବିଶ୍ୱାମିତ୍ର କହିଲେ, ରାଜା, ଦକ୍ଷିଣାହୀନ ଦାନର କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ମୋତେ ଦକ୍ଷିଣା ସ୍ୱରୂପ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କର। ଏହା ଶୁଣି ହରିଶ୍ଚନ୍ଦ୍ରଙ୍କର ବୁଦ୍ଧି ହଜିଗଲା। ସେ ନିଜର ସର୍ବସ୍ୱ ତ ଦାନ କରିଛନ୍ତି, ତାଙ୍କର ଆଉ କ'ଣ ଅଛି ଯେ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଦେଇ ମୁନିଙ୍କୁ ସନ୍ତୁଷ୍ଟ କରିବେ? ରାଜା କିଛି ସମୟ ଚିନ୍ତା କରି କହିଲେ, ମୁନିବର, ଦୟାକରି ମୋତେ 7 ଦିନ ସମୟ ଦିଅନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ ଦକ୍ଷିଣା ଦେବି। ଏଥର ମହର୍ଷି ବିଶ୍ୱାମିତ୍ର ହରିଶ୍ଚନ୍ଦ୍ରଙ୍କୁ କହିଲେ, ଠିକ୍ ଅଛି ରାଜା, ମୁଁ ତୁମକୁ 7 ଦିନ ସମୟ ଦେଉଛି। ତାହାପରେ ରାଜା ହରିଶ୍ଚନ୍ଦ୍ର କାଶୀଧାମକୁ ଗଲେ। ସେଠାରେ ସେ ନିଜର ସ୍ତ୍ରୀ ଓ ପୁତ୍ରକୁ ଜଣେ ବ୍ରାହ୍ମଣ ଘରେ ଚାକିରି ରଖାଇଲେ ଏବଂ ତାଙ୍କଠାରୁ କିଛି ଧନ ଆଣିଲେ। ଶେଷରେ ନିଜକୁ ଜଣେ ଚଣ୍ଡାଳ ପାଖରେ ବିକ୍ରୟ କରି ବିଶ୍ୱାମିତ୍ରକୁ ଦକ୍ଷିଣା ଦେଲେ। ବିଶ୍ୱାମିତ୍ର ଦକ୍ଷିଣା ପାଇ ସନ୍ତୁଷ୍ଟ ହୋଇ ରହିଲେ। ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ଆଦେଶରେ ଏକ ମଶାଣିର ଜଗୁଆଳି ହେଲେ ଏବଂ ପ୍ରତିଟି ଶବ ଦାହ ପାଇଁ 50 କାହାଣ କଉଡ଼ି ମାସୁଳ ଆଦାୟ କଲେ। ଏଣେ ରାଜା ହରିଶ୍ଚନ୍ଦ୍ରଙ୍କର ପତ୍ନୀ ରାଣୀ ଶୈବ୍ୟା ବ୍ରାହ୍ମଣ ଘରେ ପୋଇଲି କାମ କଲେ। ତାଙ୍କର ପୁତ୍ର ରୋହିତ ବ୍ରାହ୍ମଣର ଠାକୁର ପୂଜା ପାଇଁ ପ୍ରତିଦିନ ଫୁଲ ଯୋଗାଇଲା। ଏହି ରୂପେ କିଛି କାଳ କଟିଗଲା। ଦିନେ ରୋହିତ ଫୁଲ ତୋଳିବାକୁ ଯାଇ ଗଛରୁ ଫୁଲ ତୋଲୁ ତୋଲୁ କାହୁଁ ଏକ ବିଷାକ୍ତ ସାପ ଆସି ତାଙ୍କୁ ଦଂଶନ କଲା। କେତେ ଜଣ ବାଳକ ନିକଟରେ ଗାଈ ଚରାଉଥିଲେ। ସେମାନେ ରୋହିତର ଏହି ଅବସ୍ଥା ଦେଖି ତାହାର ମାଙ୍କୁ ଜଣାଇଲେ। ରାଣୀ ଶୈବ୍ୟା ଧାଇଁ ଆସି ଦେଖିଲେ ଯେ ପୁଅର ପିଣ୍ଡରେ ଆଉ ପ୍ରାଣ ନାହିଁ। ତାହାର ଦେହ ବରଫ ପରି ଥଣ୍ଡା ହୋଇଯାଇଛି। ଏଥିରେ ତାଙ୍କର ଦୁଃଖର ସୀମା ରହିଲା ନାହିଁ। ସେ ପୁଅଙ୍କୁ କୋଳରେ ଧରି ମୁଣ୍ଡ କଚାଡ଼ି କାନ୍ଦିବାକୁ ଲାଗିଲେ। କ୍ରମେ ଧୀରେ ଧୀରେ ଯାଇ ସନ୍ଧ୍ୟା ହୋଇଗଲା। ଚାରିଆଡ଼େ ଅନ୍ଧକାର ଘୋଟିଗଲା। ଶେଷରେ ରାଣୀ ଶୈବ୍ୟା ଅସହାୟ ଅବସ୍ଥାରେ ମଲା ପୁଅର ଶବକୁ କାଖରେ ଧରି ମଶାଣିକୁ ଘେନିଗଲେ। ନିଶବ୍ଦ ରାତି, ଚତୁର୍ଦିଗ ଶୂନଶାନ।
ରାଣୀ ଶୈବ୍ୟା ଶ୍ମଶାନରେ ପହଞ୍ଚିଲା କ୍ଷଣି ରାଜା ହରିଶ୍ଚନ୍ଦ୍ର ଅନ୍ଧାରରେ ତାଙ୍କୁ ଚିହ୍ନି ପାରିଲେ ନାହିଁ ଏବଂ ମୁର୍ଦାର ପୋଡ଼ିବା ପାଇଁ ରାଣୀ ଶୈବ୍ୟାଙ୍କୁ ମାସୁଲ ମାଗିଲେ। ସେ କେଉଁଠୁ ବା ଧନ ପାଇବେ? ଏଣୁ ଅଧିକ ବିକଳ ହୋଇ ରୋଦନ କଲେ। ରାଣୀ ଶୈବ୍ୟା କାନ୍ଦି କାନ୍ଦି କହିଲେ, ହରିଶ୍ଚନ୍ଦ୍ର, କାହିଁ ଅଛ ତମେ? ପୁତ୍ର ରୋହିତର ଏ ଅବସ୍ଥା ଥରେ ଦେଖିପାରିଲ ନାହିଁ। ମୁଁ ଅଭାଗିନୀ ପୁତ୍ରକୁ ହରାଇ କୁଆଡ଼େ ଯିବି? ଏକଥା ଶୁଣିଲା କ୍ଷଣି ହରିଶ୍ଚନ୍ଦ୍ର ଚମକି ପଡ଼ିଲେ। ଏହି ଘୋର ଅନ୍ଧକାରରେ ମଧ୍ୟ ଶୈବ୍ୟାକୁ ଚିହ୍ନିବାକୁ ତାଙ୍କୁ ଆଉ ଅଧିକ ସମୟ ଲାଗିଲା ନାହିଁ। ସେ ତାଙ୍କୁ କୁଣ୍ଡାଇ ପକାଇଲେ। ଉଭୟେ କାନ୍ଦି କାନ୍ଦି ମୂର୍ଚ୍ଛିତ ହୋଇ ତଲେ ପଡ଼ିଗଲେ। କିଛି କ୍ଷଣ ପରେ ରାଜା ଓ ରାଣୀଙ୍କର ଚେତନା ଆସିଲା। ସେମାନେ ସ୍ଥିର କଲେ, ପୁଅର ଚିତାରେ ପଶି ଦୁହେଁ ପ୍ରାଣତ୍ୟାଗ କରିବେ। ପୁଅର ଚିତାରେ ଦୁହେଁ ପ୍ରାଣ ହରାଇବେ। ରାଜା ହରିଶ୍ଚନ୍ଦ୍ର ନିଜ ପୁଅକୁ ଚିତା ଦେବାକୁ ଯାଉଥିବା ସମୟରେ ହଠାତ୍ ବିଶ୍ୱାମିତ୍ର ସେଠାରେ ଉପସ୍ଥିତ ହୋଇ କହିଲେ, ହରିଶ୍ଚନ୍ଦ୍ର, ରହିଯ, ରହିଯ। ଆଜି ତୁମର ପରୀକ୍ଷା ଶେଷ ହୋଇଯାଇଛି। ମୁଁ ତୁମର ପୁତ୍ରକୁ ବଞ୍ଚେଇ ଦେଉଛି ଏବଂ ତା ସଙ୍ଗେ ସଙ୍ଗେ ତୁମର ରାଜ୍ୟ ଓ ସମସ୍ତ ଧନ ସମ୍ପତ୍ତି ମଧ୍ୟ ଫେରାଇ ଦେଉଛି। ତୁମେ ପୂର୍ବ ପରି ଆନନ୍ଦରେ ରାଜ୍ୟ ଶାସନ କର। ତୁମ ଭଳି ଦାନୀ ଓ ସାଧୁ ବ୍ୟକ୍ତି ତ୍ରିଭୁବନରେ ବିରଳ ଅଟନ୍ତି। ଧନ୍ୟ ତୁମର ତ୍ୟାଗ, ଧନ୍ୟ ତୁମର ଦାନ, ଧନ୍ୟ ତୁମର ଦାନ। ଏହା କହି ବିଶ୍ୱାମିତ୍ର ରୋହିତ ଉପରେ ମନ୍ତ୍ରଜଳ ଛିଞ୍ଚି ଦେଲେ। ଦେଖୁ ଦେଖୁ ରୋହିତଙ୍କର ଜୀବନ ପୁଣି ଫେରି ଆସିଲା। ତାହାପରେ ବିଶ୍ୱାମିତ୍ର ରାଜା ହରିଶ୍ଚନ୍ଦ୍ରଙ୍କୁ ଦାନବୀର ନାମରେ ନାମକରଣ କଲେ। ରୋହିତଙ୍କର ଜୀବନ ଫେରି ଆସିବା ପରେ ତାକୁ ଦେଖି ରାଜା ଓ ରାଣୀ ନୂତନ ଜୀବନ ଲାଭ କଲେ, ବହୁତ ଆନନ୍ଦିତ ହେଲେ ଏବଂ ନିଜ ରାଜ୍ୟକୁ ଫେରିଯାଇ ପୁଣି ଥରେ ତାଙ୍କର ରାଜ୍ୟ ଶାସନ କଲେ। ପ୍ରଜାମାନଙ୍କୁ ଅତି ଆନନ୍ଦର ସହିତ ନିଜ ପୁତ୍ର ଭଳି ପାଳନ କରୁଥିଲେ। ଆଜି ହରିଶ୍ଚନ୍ଦ୍ର ନାହାନ୍ତି ସତ, କିନ୍ତୁ ସେ ଯେଉଁଠାରେ ମଶାଣି ଜଗୁଥିଲେ, ସେ ସ୍ଥାନ ବର୍ତ୍ତମାନ ହରିଶ୍ଚନ୍ଦ୍ର ଘାଟ ନାମରେ ପରିଚିତ ଅଟେ।
ବନ୍ଧୁଗଣ, ଆଗକୁ ହିନ୍ଦୁ ଶାସ୍ତ୍ରର ଆହୁରି ନୂଆ ନୂଆ ପୌରାଣିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବିଶେଷ ଧନ୍ୟବାଦ।